କରୋନା ପାଇଁ ସ୍ଥଗିତ ରହିଲା ଓପିଏସ୍ସି ସମସ୍ତ ପରୀକ୍ଷା। ଉଭୟ ଲିଖିତ ଓ ମୌଖିକ ପରୀକ୍ଷା ସ୍ଥଗିତ କରାଯାଇଛି। କରୋନା ଭାଇରସ ପାଇଁ ଓପିଏସ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବାକୁ କଟକରେ ଅଛନ୍ତି କଳିଙ୍ଗ TV bureau head Bibhuti Sahu. Bibhuti, ଯାହା ସୂଚନା ରହିଛି ଯେ କରୋନା ପାଇଁ ଓପିଏସ୍ସିର ଯେଉଁ ସମସ୍ତ ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରହିଛି, ଉଭୟ ଲିଖିତ ଏବଂ ମୌଖିକ ପରୀକ୍ଷା ସ୍ଥଗିତ ରହିଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଯେତି, ଓଡ଼ିଶା ଲୋକସେବା ଆୟୋଗ ପ୍ରମୁଖ ସମସ୍ତ ପରୀକ୍ଷା ଓଡ଼ିଶାର କରିଥାଏ। ଯେକୌଣସି କମ୍ପିଟେଟିଭ ପରୀକ୍ଷା ହଉ, ତାହା ଆୟୋଜନ କରିବା, ତାର ଲିଖିତ ପରୀକ୍ଷା କରିବା, ତାର ମୌଖିକ ପରୀକ୍ଷା କରିବା, ସେ ଦାୟିତ୍ୱ ଥାଏ ଓଡ଼ିଶା ଲୋକସେବା ଆୟୋଗ ପାଖରେ। ଏବଂ ବର୍ତ୍ତମାନ ଯେହେତୁ କରୋନା ଭାଇରସ ସାରା ପୃଥିବୀରେ ଗୋଟେ ଭୟ ବାତାବରଣ ସୃଷ୍ଟି କରିଛି ଏବଂ କୌଣସି ସ୍ଥାନରେ ଏକାଧିକ ଲୋକ ଏକତ୍ର ନ ହେବା ପାଇଁ ଗୋଟେ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ମଧ୍ୟ ରହିଛି ଏବଂ ସେ ଦୃଷ୍ଟିରୁ ଓଡ଼ିଶା ଲୋକସେବା ଆୟୋଗ ତାର ଥିବା ସେଡ୍ୟୁଲ ହେଇଥିବା ସମସ୍ତ ପରୀକ୍ଷାକୁ, ସେ ରିଟିନ୍ ପରୀକ୍ଷା ହଉ ବା ମୌଖିକ ପରୀକ୍ଷା ହଉ, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି, ସେଗୁଡ଼ିକୁ ସବୁ ସ୍ଥଗିତ ରଖାଯାଇଛି। ଏବଂ ଓପିଏସସି ୱେବସାଇଟରେ ପରବର୍ତ୍ତୀ ତାରିଖ, ସେ ରିଟିନ୍ ପରୀକ୍ଷା ହଉ ବା ସେ ମୌଖିକ ପରୀକ୍ଷା ହଉ, ତାର ପରବର୍ତ୍ତୀ ତାରିଖ ସମ୍ପର୍କରେ ପରୀକ୍ଷାର୍ଥୀମାନଙ୍କୁ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ପରୀକ୍ଷାକୁ ସବୁ ସ୍ଥଗିତ କରାଯାଇଛି। ଏବଂ ଲୋକସେବା ଆୟୋଗ ପ୍ରମୁଖ ପରୀକ୍ଷା ସବୁ ରାଜ୍ୟରେ କରିଥାଏ। ଓଏସ୍ ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ଲେକ୍ଚର ପରୀକ୍ଷା ଆରମ୍ଭ କରିଥାଏ ଓଡ଼ିଶା ଲୋକସେବା ଆୟୋଗ। ତେଣୁ ସମସ୍ତ ପରୀକ୍ଷାର୍ଥୀ ଯୋଉମାନେ ବିଭିନ୍ନ ପରୀକ୍ଷା ଦଉଥିଲେ, ସେମାନଙ୍କୁ ପୁଣି ସେଇ କରୋନା ଭାଇରସର ଯାହା ସ୍ଥିତି ଆସିବ ବା ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଭାବିକ ହବ ସବୁ ଜିନିଷ ସାରା ରାଜ୍ୟରେ, ତାପରେ ହିଁ ପରୀକ୍ଷା ହବ ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଯେତେବେଳେ ହିଁ ସଠିକ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ସୂଚନା ଦେଉଥିଲେ ଯେ ଓପିଏସ୍ସିର ସମସ୍ତ ପରୀକ୍ଷା ବର୍ତ୍ତମାନ ବାତିଲ କରାଯାଇଛି ଏବଂ କରୋନା ପାଇଁ ହିଁ ଏହି ପରୀକ୍ଷା ବାତିଲ କରାଯାଇଛି। ତେବେ କୌଣସି ଏକ ସ୍ଥାନରେ ଏକାଧିକ ଲୋକ ଏକତ୍ରିତ ନ ହେବା ପାଇଁ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରାଯାଉଛି। ଅଧିକ ସୂଚନା ଦେଉଥିଲେ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।